ନମସ୍କାର, welcome to my channel Jingi World. ଆଜି ଦେଖନ୍ତୁ, ଆମେ ନିରାମିଷ ବେସନ ଆଳୁ ତରକାରୀ ବନାଇବା। ଏଥିପାଇଁ ସାମଗ୍ରୀ ଗୁଡ଼ିକ ପ୍ରଥମେ ଦେଖି ନିଅନ୍ତୁ। ଏହି ନିରାମିଷ ବେସନ ଆଳୁ ତରକାରୀ ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛନ୍ତି, ଏଇଠି ମୁଁ ଖାଲି ଅଦା ଛୋଟ ଖଣ୍ଡେ ନେଇଛି। ଏ ଅଦାକୁ ଏଇଭଳି ଭାବେ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏବେ ଏଠି ମସଲା ଜାରରେ ରଖିନେଲି। ଏବେ ଏଥିରେ ଦୁଇଟି ଶୁଖିଲା ଲଙ୍କା ପକାଇ ନେଇଛି। ଆପଣ ଏଠି ଚାହିଁଲେ କଞ୍ଚା ଲଙ୍କା ବି ଦେଇପାରନ୍ତି। ଏଠି ଧନିଆ ପାଉଡ଼ର ଗୋଟେ ଚାମଚ ଦେଇଛି, ପୁରା ପୁରି ଗୋଟେ ଫୁଲ୍ ଚାମଚ। ଏଠି ଜିରା ବି ମଧ୍ୟ ଗୋଟେ ଚାମଚ ନେଲି। ଏବେ ଏଥିରେ ଟମାଟୋକୁ ଆମେ କାଟିକି ପକାଇ ନେବା। ଏବେ ଏଠି ଟମାଟୋକୁ କାଟି ନେବା, ଛୋଟ ପିସ୍ କରିବା, ବେଶୀ ବି ବଡ଼ ରଖିବାନି, କାରଣ ଆମେ ମସଲା ପେଷ୍ଟ କରିନେବା। ଏଭଳି ଦେଖନ୍ତୁ, ମୁଁ ସବୁ ଟମାଟୋ କାଟି ନେଲି। ତିନୋଟି ଯାକ ଟମାଟୋକୁ କାଟି ଏଭଳି ଜାରରେ ରଖିନେଲି। ଏବେ ଏଇଠି ଦେଖିନିଅନ୍ତୁ, ତିନୋଟି ଆଳୁ ରହିଛି। ଏଇଟା ଯେଉଁଟା ସିଝା ଆଳୁ ମୁଁ ନେଇଛି। ଏବେ ଏ ମସଲାରେ ଅଳ୍ପ ଟିକେ ପାଣି ଦେଇକି ଆମେ ପେଷ୍ଟ ବନାଇ ନେବା। ଏଠି ତିନୋଟି ଆଳୁକୁ ଚୋପା ଛଡ଼ାଇ ନେଇଛି। ଗୋଟିଏ ଆଳୁ ଆମେ ରଖିନେବା। ଏଇ ଦୁଇଟି ଆଳୁକୁ ଏଭଳି ଛୋଟ ଛୋଟ ପିସ୍ କରି କାଟି ନେବା। ଏବେ ଏହି ଗୋଟେ ଆଳୁକୁ ଆମେ ଏଭଳି ଚକଟି ନେବା। ଆପଣ ଚାହିଁଲେ ଗ୍ରେଟ୍ ବି କରିପାରନ୍ତି। ଏବେ ଏଠି କଢ଼େଇ ଗରମ କଲି, ଅଳ୍ପ ଟିକେ ତେଲ ପକାଇ ନେଲି, ଅଳ୍ପ ଟିକେ ହଳଦୀ ପକାଇ 3 ଚାମଚ ବେସନ ମୁଁ ପକାଇ ନେଉଛି। ଏଠି ଆବଶ୍ୟକ ଅନୁସାରେ ଆପଣ ବେସନ ପକାଇ ନେବେ। ଅଳ୍ପ ଟିକେ ଭାଜି ମୁଁ ଏଥିରେ ପାଣି ମିଶାଇ ନେବି। ଏଭଳି ମୋର ଭାଜିବା ବି ହୋଇଗଲା। ଅଳ୍ପ ଟିକେ ପାଣି ମିଶାଇ ଏହାକୁ ଏଇଭଳି ତଳ ଉପର କରି ମିଶାଇ ନେବି। ଏବେ ଏଥିରେ ଚକଟି କରି ରଖିଥିବା ଆଳୁକୁ ପକାଇ ନେବା। ଏବେ ଏଇଠି ଆଳୁ ଚକଟାକୁ ବି ପକାଇ ନେଉଛି। ମିଶାଇ କରି ଏଇଭଳି ଏହାକୁ ବେସନ ସହିତ ଭଲ ରୂପେ ତଳ ଉପର କରି ରଖିନେବା, ଯାହାଫଳରେ କି ଭଲ ରୂପେ ଆଳୁ ଏବଂ ବେସନର ପେଷ୍ଟ ବନିଯିବ। ଏଠି ଦେଖନ୍ତୁ, ଏଇଭଳି ଭାବେ ମୁଁ ଏଇ ଯେଉଁ ଥାଳିରେ ଅଳ୍ପ ଟିକେ ତେଲ ଦେଇ ଏହାକୁ ରଖିନେଲି, କାରଣ ଆମର ଟିକେ ତଳେ ନ ଲାଗିବା ଦରକାର, ସେଥିପାଇଁ ମୁଁ ଟିକେ ତେଲ ଲଗାଇ ଦେଇଛି ଏବଂ ଫ୍ରିଜରେ 10 ମିନିଟ୍ ପାଇଁ ରଖିନେଲି। ଏବେ ମୁଁ ଫ୍ରିଜରୁ ବାହାର କରି ଏଇଠି କାଟିନେଲି। ଏବେ ତାହେଲେ ଚାଲନ୍ତୁ କଡ଼ାଇ ବସାଇ ନେବା। ତେଲ ଅଳ୍ପ ପକାଇ ନେଇଛି, ଏଠି ମୁଁ ସାଧା ତେଲ ପକାଇ ନେଇଛି। ଏଠି ସବୁ ବେସନ ଖଣ୍ଡ ଗୁଡ଼ିକୁ ପକାଇ ନେବା। ଏବେ ଏଠି ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖି ଆମେ ଏହାକୁ ଫ୍ରାଏ କରିନେବା। ଏବେ ଆମର ଗୋଟେ ପାଖ ପାଖାପାଖି ହୋଇ ଆସିଲାଣି। ଏହାକୁ ଆସ୍ତେ ଆସ୍ତେ କରି ଓଲଟାଇ ନେବା। ଏଇଭଳି ଦେଖିନିଅନ୍ତୁ, ଆସ୍ତେ ଆସ୍ତେ କରି ଏଇ ବେସନ ଖଣ୍ଡ ଗୁଡ଼ିକୁ ଆମେ ଓଲଟାଇ ଏହାର ଦୁଇ ପାଖ ଭଲ ରୂପେ ଯେମିତି ଫ୍ରାଏ ହେବ। ଏବେ ଆମର ହୋଇ ଆସିଲାଣି, ଏହାକୁ ବାହାର କରିନେବା ଅନ୍ୟ ଏକ ଜାଗାକୁ। ଏବେ ଏଥିରେ କଟାଯାଇଥିବା ଆଳୁକୁ ଟିକେ ଫ୍ରାଏ କରି ନେଉଛି, ଯାହାଫଳରେ କି ଆମର ଟେଷ୍ଟ ବି ବହୁତ ଭଲ ଆସିବ। ଏହାକୁ ବେଶୀ ବି ମଧ୍ୟ ଫ୍ରାଏ କରିବାନି। ଏବେ ଆମର ହୋଇ ଆସିଲାଣି। ଏବେ ଏହାକୁ ଅନ୍ୟ ଏକ ଗୋଟେ ଜାଗାକୁ ବାହାର କରିନେବା। ଏବେ ଏଇଠି ଆମେ ଏହାର ମସଲା ପ୍ରିପେୟାର କରିବା। ପ୍ରଥମେ ଏଠି ଗୋଟା ମସଲା, ଯେଉଁଟାକି ମୁଁ ଖଣ୍ଡେ ଡାଲଚିନି ଏବଂ ଦୁଇଟି ଅଳେଇଚ, ଦୁଇଟି ଲବଙ୍ଗ, ଅଳ୍ପ ଟିକେ ଗୋଲମରିଚ ପକାଇ ନେଇଛି ଏବଂ ରଖିଥିବା ମସଲା ପେଷ୍ଟ ଯେଉଁ ବନାଇଥିଲି ସେଇ ପେଷ୍ଟକୁ ଏଠି ପକାଇ ନେଲି। ଏବେ ଏଇ ପେଷ୍ଟରେ ଦୁଇଟି ତେଜପତ୍ର ବି ପକାଇ ଦେଉଛି। ଗୋଟେ ଛୋଟ ଚାମଚ ହଳଦୀ ପକାଇ ନେଲି। ଏବେ ଏହାକୁ ଭଲ ରୂପେ ମିଶାଇ ନେବା। ଏବେ ଏଇଠି କାଶ୍ମୀରୀ ଲାଲ ମିର୍ଚ ବି ପକାଇ ନେଲି, କାରଣ ଆମର ଟିକେ ଭଲ କଲର୍ ଆସିବା ଦରକାର। ଏବେ ଏଇଠି ଦେଖନ୍ତୁ, ମୋର ମସଲା ଏଇଭଳି ପ୍ରିପେୟାର ହୋଇ ଆସିଲାଣି। ଏ ମସଲାକୁ ପୁରାପୁରି ଡ୍ରାଏ ହେବା ପର୍ଯ୍ୟନ୍ତ କଷି ନେବା, ଯାହାଫଳରେ କି ମସଲାର ବିଲକୁଲ ବି ଅଦାର ଯେପରି ସ୍ମେଲଟା ନ ଆସେ। ଏଠି ଆମର ମସଲା ହୋଇ ଆସିଲାଣି, କାରଣ ତେଲ ଉପରେ ଉଠି ଆସିଲାଣି। ସେଥିପାଇଁ ଏଠିରେ ଆଳୁକୁ ପକାଇ ନେଇ ଆଉ ଟିକେ ଭଲ ରୂପେ ଭାଜି ନେଲି। ଏବେ ଏଥିରେ ଅଳ୍ପ ଟିକେ ପାଣି ପକାଇ ନେବା, ବେଶୀ ବି ପାଣି ଦେଉନି। ଏଠି ମୁଁ ଗରମ ମସଲାକୁ ପକାଇ ନେଲି ଏବଂ ଭଲ ରୂପେ ଏଭଳି ଟିକେ ଫୁଟାଇ ନେଉଛି। ଏଠି ଆବଶ୍ୟକ ଅନୁସାରେ ମୁଁ ଲୁଣକୁ ପକାଇ ନେଲି। ଏବେ ଦେଖନ୍ତୁ, ମୋର ଫୁଟିବାକୁ ଲାଗିଲାଣି। ଏବେ ଆମେ ଏଥିରେ ରଖିଥିବା ବେସନ ଖଣ୍ଡ ଗୁଡ଼ିକୁ ପକାଇ ନେବା। ଏଠି ବି ଦେଖନ୍ତୁ, ବହୁତ ଭଲ ରୂପେ ଫୁଟି ଆସିଲାଣି। ଟିକିଏ ଖାଲି ମିଶାଇ ଏ ଖଣ୍ଡ ଗୁଡ଼ିକୁ ଆମେ ପକାଇ ନେବା। ବାସ୍, ଏବେ ଆମର ହୋଇଗଲା। ଏଥିରେ ଟିକେ ମୁଁ ଚିନି ପକାଇ ନେଲି, କାହିଁକିନା ଆମର ଟେଷ୍ଟ ବହୁତ ଭଲ ଆସିବ, କାରଣ ଲୁଣ ସହ ଚିନିର କମ୍ବିନେସନ୍ଟା ବହୁତ ଭଲ ରହିବ ଆଉ ବହୁତ ଟେଷ୍ଟି ବି ଲାଗିବ। ଯେହେତୁ ଏଇଟା ଆମର ନିରାମିଷ ତରକାରୀ ବନାଉଛନ୍ତି, ଟିକେ ମିଠା ଲାଗିଲେ ଭଲ ଲାଗିବ। ଏଇଠି ଦେଖନ୍ତୁ, ମୋର ବହୁତ ଭଲ ରୂପେ ପ୍ରିପେୟାର ହୋଇଯାଇଛି। ଏବେ ଧନିଆ ପତ୍ର ଅଳ୍ପ ଟିକେ ଦେଇ ଆମେ ସର୍ଭ କରିନେବା। ଦେଖନ୍ତୁ, ଆପଣଙ୍କୁ ଯଦି ମୋର ରେସିପିଟି ପସନ୍ଦ ହୁଏ, ତାହେଲେ ଲାଇକ୍ ନିଶ୍ଚିତ କରନ୍ତୁ। ଚ୍ୟାନେଲଟିରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚିତ ଜଣାନ୍ତୁ। Thank you.